Good morning, welcome to my vlogs. ମୋର ଏବେ ଅଫିସ୍ ଟାଇମ୍ ହେଇଗଲାଣି। ମୁଁ ଏବେ ଉଠିକି ଯିବି, ଟିଫିନ୍ ବନେଇବି। ମୁଁ ଟିଫିନ୍ରେ କ'ଣ କ'ଣ ବନଉଛି, ଆସନ୍ତୁ ଦେଖାଉଛି। ଅଟା ଦଳିକି ଥୋଇ ଦେଇଛି, ଆଳୁ ସରୁ ସରୁ କରି କାଟି ଦେଇଛି, ପିଆଜ ଆଣ୍ଡ ଜିରା ବି ଅଛି, ମସରୁମ୍ ମାନେ ଛତୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଣ୍ଡ ସୋରିଷ ତେଲ ଆଣ୍ଡ ତା ସହିତ ଲଙ୍କା ଆଣ୍ଡ ରସୁଣ ଛେଚିବି। ତାପରେ ଗ୍ୟାସ୍ ଅନ୍ କଲି। ଗ୍ୟାସ୍ ଅନ୍ କରିସାରିଲା ପରେ କଢ଼ା ଗରମ କଲି। ତାପରେ ପୁରା କଢ଼ା ଗରମ ହେଇସାରିଲା ପରେ ତେଲ ପକାଇବି, ସୋରିଷ ତେଲ, କାରଣ ସୋରିଷ ତେଲରେ ଛତୁ ଭଜା କଲେ ବହୁତ ହି ଭଲ ଟେଷ୍ଟ ଆସେ, ମୋତେ ବହୁତ ଭଲ ଲାଗେ। ଦେନ୍ ତେଲ ଗରମ ହେଇସାରିଲା ପରେ ଜିରା ପକାଇଲି। ଜିରା ଫୁଟି ସାରିଲା ପରେ ପିଆଜ ପକାଇଲି। ଦେନ୍ ପିଆଜକୁ ଭଲ ଭାବରେ ଭାଜିଦେବି ଯେପର୍ଯ୍ୟନ୍ତ ସେଇଟା ନାଲି ପଡ଼ିନଥିବ। ନାଲି ପଡ଼ି ସାରିଲା ପରେ କଞ୍ଚା ଲଙ୍କା, ରସୁଣ ଯେଉଁ ଛେଚିକି ରଖିଥିଲି, ସେଇଟା ବି ପକାଇକି ଭାଜିଦେଲି। ଓହ, କି ବାସ୍ନା ଆସିବ! ତାପରେ ରସୁଣ ଯେଉଁଥିରେ ବୋଲେ ସେଥିରେ ହିଁ ବାସେ। ତାପରେ ଆଳୁ ପକାଇଲି। ଆଳୁ ଟିକେ ଭାଜିଦେବି। ଭାଜି ସାରିଲା ପରେ ମୁଁ ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ କି ଲୁଣ କିଛି ବି ପକାଇବିନି। ଟିକେ ସମୟ ତତେଇବି, ମାନେ ଟିକେ ହେଇସାରିଲା ପରେ ତାପରେ ଗୋଳେଇବି। ଗୋଳେଇ ସାରିଲା ପରେ ଟିକେ ସିଝି ଯାଇଥିବ, ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଣ୍ଡ ଲଙ୍କାଗୁଣ୍ଡ ଆଡ଼୍ କରିବି ସ୍ୱାଦ ଅନୁସାରେ, କାରଣ ତାପରେ ପକାଇଲେ ଭଲ ଭଲ ଲାଗେ ମୋତେ। ମୁଁ ସେମିତି ହିଁ କରେ ଆଣ୍ଡ ସେଇଟା ଲାଗେନି କେବେ ତଳେ। ତାପରେ ସେଇଟା ଘୋଡ଼େଇ ଦେବି। ତାପରେ ଭଜା ହେଇସାରିଲା ପରେ ଦେଖିବେ ସିଝିଛି କି ନାହିଁ, ଟିକେ ଚେକ୍ କରିଦେବେ। ସିଝି ସାରିଲା ପରେ ଛତୁ ଯେଉଁ ରଖିଥିଲେ, ଛତୁ ପକାଇଦେବେ। ଦେନ୍ ଛତୁ ଆଣ୍ଡ ଆଳୁ ଗୋଳେଇକି ପୁଣି କିଛି ସମୟ ଘୋଡ଼େଇ ଦେବେ। ଛତୁ ଆଳୁ ବସେଇ ଦେଇକି ଗ୍ୟାସ୍ରେ ମୁଁ ଏଠି ରୁଟି ବେଲିବାକୁ ଲାଗିଗଲି। ତାପରେ ଯାଇକି ଦେଖିଲା ବେଳକୁ ଛତୁ ଆଳୁ ଭଜା ମୋର ରେଡ଼ି ହେଇଯାଇଛି। ୟେସ୍। ଦେନ୍ ଏବେ ତାୱା ବସେଇଦେବି। ତାୱା ବସେଇକି ରୁଟି ପକେଇ, ରୁଟି ସେକିକି ରୁଟି ମୋର ରେଡ଼ି। ୟେସ୍। ମୋର ଏବେ ରୁଟି ଆଉ ଛତୁ ଭଜା ସରିଗଲା, ତ ମୁଁ ଏବେ ଯାଉଛି ଗାଧେଇ। ପୁରା ଝାଳରେ ଭିଜି ସାରିଲିଣି ମୁଁ, ଦେଖିପାରୁଥିବେ। ଓ ମାଇ ଗଡ଼୍। ଓକେ, ମୁଁ ଏବେ ଚାଲିଲି ଗାଧେଇବି, ଗାଧେଇକି ଅଫିସ୍ ଯିବି। ଦେନ୍ ଦେଖିବା ଆଉ। ବାସ୍, ମୁଁ ଏବେ ଅଫିସ୍ ପାଇଁ ପୁରା ରେଡ଼ି ହେଇଗଲି। ଏବେ ମୁଁ ଜ୍ୟାକେଟ୍ ପିନ୍ଧିଦେଲି, ଟିକେ ଷ୍ଟାଇଲ୍ ମାରିବି ନା, ନହେଲେ ହେବ କି? ହଁ, ଠିକ୍ ଅଛି। ଦେନ୍ ମୁଁ ଜ୍ୟାକେଟ୍ ପିନ୍ଧିକି ଏବେ ବାହାରିଗଲି ମୁଁ ଅଫିସ୍। ଅଟୋରେ ବସିକି ମୁଁ ବାହାରିଗଲି ଅଫିସ୍। ଦେନ୍ ଅଫିସରେ ପହଞ୍ଚିଗଲି। ସବୁବେଳେ ଅଫିସରେ ପହଞ୍ଚି ସାରିଲା ପରେ ମୋ ମୁହଁ ଏମିତି ହେଇଯାଏ। ଦେନ୍ ମୋତେ ଭୋକ ଲାଗିଲା, ଯେହେତୁ ମୁଁ ବ୍ରେକଫାଷ୍ଟ କରିନଥିଲି, ତ ସାଙ୍ଗେ ସାଙ୍ଗେ ମୁଁ ଖାଇଦେଲି ଯାହା ବି ଖାଇବାର ଥିଲା। ଖାଇସାରିଲା ପରେ ଦେନ୍ ଆମର ଲଞ୍ଚ ଟାଇମ୍ ହେଇଗଲା। ଲଞ୍ଚରେ ସେ ମ୍ୟାଡ଼ାମ୍ ଆଣିଥିଲେ ଆଳୁ ପରଟା। ମୋନାଲିସା ଦେଖ, ୟୋ ଆଚ୍ଛା। ଦେନ୍ ଆମେ ମିଶିକି ଲଞ୍ଚ କରିଦେଲୁ। ଦେଖ ଦେଖ, ସସ୍ମିତା କିନ୍ତୁ ଖାଉଛି ଦେଖ। ଓ ଦେନ୍ ଆମେ ବସିକି ଲଞ୍ଚ କରିଦେଲୁ। ଦେନ୍ ମୋ ଭଉଣୀ ମୋତେ ଯାଉଛି ମୋ ସାଙ୍ଗ ଘରେ ଛାଡ଼ିବାକୁ। ମୋ ସାଙ୍ଗ ଘରେ ମୁଁ ସମୋସା ନେଇକି ପଳେଇଗଲି। ମୁଁ ପହଞ୍ଚିଗଲି ମୋ ସାଙ୍ଗ ଘରେ। ତା ସହିତ ମୁଁ ବହୁତ ହି କ୍ଲୋଜ୍, ମାନେ ମୋର ବହୁତ ହିଁ ସେ ମୋତେ ହେଲ୍ପ କରିଛି। I love Har ୟାର। ଆଣ୍ଟି, ମୁଁ ୟୁଟ୍ୟୁବ୍ ବ୍ଲଗ୍ କରିଛି ବା, କିଛି କହିବେ? ପାଟି କାହିଁ ବନ୍ଦ ହେଇଗଲା ଆଣ୍ଟି? ସେତେବେଳୁ କହୁଥିଲେ, ଏବେ କିଛି କହିବେନି?
ମୁଁ କୋଉ ଟପିକରେ କହିବି, ମତେ ସେଇଟା କହିଲେ ମୁଁ କହିଦେବି କିଛି।
ଆମେ ବୁଲିବାକୁ ଯିବୁ ତ, ସେଇ ଟପିକ୍।
ହଁ, ବିଲକୁଲ ଯାଅ, ଏନ୍ଜୟ କର। ଲାଇଫ ଅଛି, ଯେତେ ଲାଇଫରେ ଏନ୍ଜୟ କରିବାର ଅଛି କର।
ବାସ୍।
ସମୟ ଛୋଟିଆଟି, ଲାଇଫକୁ ବଢିଆ କି ଏନ୍ଜୟ କର।
ହଁ, ଏଇଭଳିଆ ମା ଥିଲେ।
ଆଉ ଯେତେ ନାଚୁଛ ନାଚ।
ସତ କଥା ଆଣ୍ଟି।
ପଢ଼ିଲା ପରର ଦୃଶ୍ୟ, ଘଷା ଖାଉଛନ୍ତି ମ୍ୟାଡ଼ାମ। କେମିତି ଲାଗିଲା ମାମୁନ ପଡ଼ିକି?
ମୁଁ ଜାଣିନଥିଲି ଏତେ ଜୋର ପଡ଼ିବି ବୋଲି।
ମଜା ଆସୁଛି? ଏ ହେ, ବିଚାରାର ଦୁଃଖ ଦେଖି ହଉନି କି ସହି ହଉନି। गौर से देखो इस लड़की को।
ତାପରେ ମୁଁ ଆଉ ଜଣଙ୍କୁ ବି ଦେଖାଉଛି, ସେ କିଏ?
ନା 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 ନା।
ହେଇ ଆମ ହିରୋଇନ, ବହୁତ ଦିନ ପରେ ଆମେ ଦେଖା ହେଲୁ। ଜାଣିଥିବେ ତ ସମସ୍ତେ ଆକୁ, ମୋ ସବୁ ଷ୍ଟୋରିରେ ହିଁ ଆସନ୍ତି, ପୁଣି ମିସିଉରେ। ଇଏ ଆମ ଆଣ୍ଟି। ଆଣ୍ଟି କହିସାରିଛନ୍ତି ଆଉ ନା କ'ଣ? ବସି ଘଷୁଛନ୍ତି ଆଣ୍ଟି ଆମର। ଜୋରେ କଚଡ଼ାଟା ହେଲା, ମନେ ରହିବ ନା ଆଉ?
ମନଟା ରହିଲା।
ଆମେ ଦି ଜଣ ଏବେ ରେଡି ହେଇଯାଇଛୁ। ଇଏ ଛୁଆ ମୋର ବସିକି ନେଲ୍ ପଲିସ୍ ଲଗାଉଛି। ଆମେ ମାନେ ଏବେ ରେଡି ହେଇକି ଯାଉଛୁ ବୁଲତେ, ବୁଲିବାକୁ ନା କଣ ସୁନ୍ଦରୀ? ଇଏ ହଉଛନ୍ତି ଜ୍ୟୋତି। ଜ୍ୟୋତି, ଟିକେ ସାଇଡ୍ କଟ୍, ମୁହଁଟା ଟିକେ ଏପଟକୁ କରିବି ହବନି? ହଉ, ଆମେ ମାନେ ଯାଉଛୁ। କୁଆଡେ ଯାଉଛୁ ଦେଖଉଛି, ହେଲା। Bye bye.
Welcoming Ketan Super Club.
ଓହୋ, ଥକିକି ଆମେ ପୁରା। ଏଇ ମିତାଲି, ଜ୍ୟୋତି, ଅବସ୍ଥା ପୁରା ଉତରି ଯାଇଛି ସମସ୍ତଙ୍କର। ରାତି 1ଟାରେ ଆମେ ଦିଟା ନ ଶୋଇକି ଏଇ ପାଲା ସବୁ କରୁଛି। କ'ଣ କରୁଛି ଦେଖାଉଛି, ଓକେ, ରୁହ। ଆଉ ଆମର ମିତାଲି କରୁଛନ୍ତି ରାତି 2ଟାରେ ପାସ୍ତା। ଆଉ ମୋର ଲାଇକ୍ ମୋର ଫେଭରେଟ୍ ସେଫ୍। ଚାଲ, ଷ୍ଟାର୍ଟ, ବନେଇ ଦିଅ। ପୁରା ରେଡ଼ି ହେଇଗଲା ୟମି ୟମି ପାସ୍ତା। ଏବେ ଖିଆଟା ହବ, ଖାଇବା। ବଢ଼ିଆ ହେଇଛି।